ଆମେ ଅନେକ ପ୍ରକାର ଫୁଲ ଦେଖିଛେ, ଯାହାକି ବହୁତ ସୁନ୍ଦର। କିନ୍ତୁ ଦୁନିଆରେ ଏପରି କିଛି ଫୁଲ ଅଛି ଯାହା ଦେଖିବାକୁ ଅଦ୍ଭୁତ, ଯାହାର ଅନନ୍ୟ ଡିଜାଇନ୍ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ମାନବ ଜୀବନ ଚକ୍ରରେ ଉଦ୍ଭିଦ ବା ଫୁଲର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଗଛ ଏବଂ ଉଦ୍ଭିଦ କେବଳ ଖାଦ୍ୟ ଆବଶ୍ୟକତା ପୂରଣ କରନ୍ତି ନାହିଁ, ବରଂ ଦୁନିଆରେ ସନ୍ତୁଳନ ମଧ୍ୟ ବଜାୟ ରଖିବା ପାଇଁ ସେମାନେ ସାହାଯ୍ୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଦୁନିଆର 5ଟି ବିଚିତ୍ର ଉଦ୍ଭିଦ ବିଷୟରେ କହିବାକୁ ଯାଉଛୁ, ଯାହା ଦେଖିବା ଅତ୍ୟନ୍ତ ଅଦ୍ଭୁତ ଅଟେ। ପ୍ରଥମଟି ହେଉଛି ଘୋଷ୍ଟ ଟିଥ୍ ଫୁଲ ବା ଉଦ୍ଭିଦ, ଯାହାକୁ ଭୂତଦାନ୍ତ ଉଦ୍ଭିଦ ବୋଲି ମଧ୍ୟ କୁହାଯାଏ। ଏହାର ନାମ ଡିଭିଲିୟର୍ସ ଟୁଥ୍। ଏହା ଏକ ପ୍ରକାର ମସରୁମ୍, କିନ୍ତୁ ଏହାକୁ ଖାଆନ୍ତି ନାହିଁ। ଏହାର ଉପର ପୃଷ୍ଠଟି ଲାଲ ଦାଗ ପରି ଦେଖାଯାଏ, ଯାହା ମାନବ ରକ୍ତ ପରି ମଧ୍ୟ ଦେଖାଯାଇଥାଏ। ଲାଗୁଛି ଯେପରି ଉଦ୍ଭିଦରୁ କେବଳ ରକ୍ତ ବାହାରୁଛି। ଏହା ଦେଖିବାକୁ ଛତୁର ଆକୃତି ପରି। ଏହି ଉଦ୍ଭିଦଟି ଦେଖିବାକୁ ବହୁତ ବଡ଼ ଓ ବହୁତ ଅଜବ। ଏହାପରେ ଆସୁଛି ଅକ୍ଟୋପସ୍ ଷ୍ଟିକହର୍ନ। ଏହି ଉଦ୍ଭିଦକୁ ଅକ୍ଟୋପସ୍ ଷ୍ଟିଙ୍କହର୍ନ ବୋଲି କୁହାଯାଏ। ଏହି ଲାଲ ଉଦ୍ଭିଦ ଏକ 8 ଗୋଡ଼ ବିଶିଷ୍ଟ ଅକ୍ଟୋପସ୍ ପରି ଦେଖାଯାଇଥାଏ। ଏହି ଉଦ୍ଭିଦ ବହୁତ ଦୁର୍ଗନ୍ଧ ଛାଡ଼ିଥାଏ। ଏହି କାରଣରୁ ଏହା ନିଜ ଆଡ଼କୁ କୀଟମାନଙ୍କୁ ଆକର୍ଷିତ କରିଥାଏ। ବୁଦ୍ଧାଜ ହ୍ୟାଣ୍ଡ। ବୁଦ୍ଧାଙ୍କ ହାତ ବା ବୁଦ୍ଧାଜ ହ୍ୟାଣ୍ଡ ନାମକ ଏହି ଅଦ୍ଭୁତ ଉଦ୍ଭିଦ ଦେଖିବା ପରି ଲାଗୁଛି ଯେପରି ଏଥିରୁ ଅନେକ ଆଙ୍ଗୁଳି ବାହାରିଛି। ବାସ୍ତବରେ ଏହା ଲେମ୍ବୁର ଏକ ପ୍ରଜାତି, କିନ୍ତୁ ଏହା ଗୋଲାକାର ନୁହେଁ। ଏହା ଅତ୍ୟନ୍ତ ସୁଗନ୍ଧିତ ଅଟେ, ତେଣୁ ଅନେକ ଲୋକ ଏହାକୁ ଏକ ରୁମ୍ ଫ୍ରେଶନର ଭାବେ ମଧ୍ୟ ବ୍ୟବହାର କରିଥାନ୍ତି। କୁହାଯାଇଛି ଏହି ବୁଦ୍ଧାଜ ହ୍ୟାଣ୍ଡ ଉଦ୍ଭିଦରୁ ପରଫ୍ୟୁମ୍ ମଧ୍ୟ ତିଆରି କରାଯାଏ, ଯାହାକୁ ଖାସ୍ କରି ଫରେନ୍ ଲୋକମାନେ ବ୍ୟବହାର କରିଥାନ୍ତି। ଏହାପରେ ଏକ ଅଜବ ଉଦ୍ଭିଦ, ଯାହାର ନାଁ ହେଉଛି ଡଲ୍ସ I. ଏହି ଉଦ୍ଭିଦକୁ ଡଲ୍ ଆଖି ବୋଲି କୁହାଯାଏ, କାରଣ ଏହାକୁ ଦେଖିବା ଦ୍ୱାରା ଲାଗୁଛି ଯେପରି ଉଦ୍ଭିଦ ଉପରେ ଅନେକ ଆଖି ରଖାଯାଇଛି। ଆଖି ଯାହାକି କପଡ଼ାରେ ତିଆରି ପୋଷାକରେ ସେଟ୍ ହୋଇଛି ଏବଂ ଏହା ବାସ୍ତବିକ ମଧ୍ୟ ଲାଗୁଛି। ଏହା ଏକ ପ୍ରକାର କୋଳି, କିନ୍ତୁ ଏହାକୁ କେହି ଖାଆନ୍ତି ନାହିଁ, କାରଣ ଏହି କୋଳି ଅତ୍ୟନ୍ତ ବିଷାକ୍ତ ଅଟେ। ଏହାକୁ ଖାଇବା ଦ୍ୱାରା ମୃତ୍ୟୁ ତ ନିଶ୍ଚିତ। ତେଣୁ ଏହାକୁ କୌଣସି ମାନବ କିମ୍ବା କୌଣସି ପଶୁପକ୍ଷୀ ମଧ୍ୟ ଖାଆନ୍ତି ନାହିଁ। ହେଲେ ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। Black bat. Black bat ନାମକ ଏହି ଉଦ୍ଭିଦ ଡେଣା ବିସ୍ତାରିତ ବ୍ୟାଟ୍ ବା ବାଦୁଡ଼ି ପରି ଦେଖାଯାଏ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ପ୍ରାୟ ବାଦୁଡ଼ି ପରି ଏହି ଫୁଲଟି ଦେଖାଯାଉଛି। ଏହା ସାଧାରଣତଃ ଥାଇଲାଣ୍ଡ ଓ ମାଲେସିଆରେ ଦେଖାଯାଇଥାଏ। ଏହି ଉଦ୍ଭିଦ ଦେଖିବାକୁ ବହୁତ ବିଚିତ୍ର ନା? ଏହାର ପତ୍ର ପ୍ରାୟ 12 ଇଞ୍ଚ ପର୍ଯ୍ୟନ୍ତ ଲମ୍ବ ଅଟେ। ଯଦି କେହି ରାତିରେ ଏହି ପତ୍ର ଦେଖନ୍ତି, ତେବେ ଏହା ବାଦୁଡ଼ି ପରି ଦେଖାଯାଏ ବୋଲି ସେମାନେ କହିଥାନ୍ତି ଏବଂ କିଛି ଲୋକ ରାତିରେ ଏହି ଉଦ୍ଭିଦକୁ ଦେଖି ଡରି ମଧ୍ୟ ଯାଇଥାନ୍ତି। କେବଳ ଏତିକି ନୁହେଁ, ଦୁନିଆରେ ଅନେକ ବିସ୍ମୟଜନକ ଜିନିଷ ଅଛି। ସେହିସବୁ ଜିନିଷ ବିଷୟରେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଦେଖିସାରିବା ପରେ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। Bureau report, ATR news.